ତେବେ ଅମିତ ଶାହଙ୍କ ମିଶନ ଓଡ଼ିଶା ଆଜି ଆସୁଛନ୍ତି ବିଜେପିର ଜାତୀୟ ସଭାପତି। ଏବେ ଆସନ୍ତୁ ଜାଣିବା ବିଜେପି ଟାର୍ଗେଟରେ ଓଡ଼ିଶା କାହିଁକି? 2014 ନିର୍ବାଚନରେ ଉତ୍ତର ଭାରତରେ ବିଜେପିକୁ ସବୁଠାରୁ ଅଧିକ ସଫଳତା ମିଳିଥିଲା। ତେବେ ଏହାପରେ କିନ୍ତୁ 2019ରେ ଏହିସବୁ ରାଜ୍ୟଗୁଡ଼ିକରେ ବିଜେପି ସେହି ସଫଳତା ଦୋହରାଇ ନପାରେ। ତେବେ ଏବେ ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ ଦକ୍ଷିଣ ରାଜ୍ୟଗୁଡ଼ିକ ଉପରେ ବିଜେପିର ଫୋକସ୍ ରହିଛି। ଏହାଛଡ଼ା 2019ରେ ବିଜେପିର ଲକ୍ଷ୍ୟ ରହିଛି 350 ପ୍ଲସ୍। ଏହାକୁ ସଫଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ଅନୁସାରେ କାମ କରୁଛନ୍ତି ବିଜେପି ରାଷ୍ଟ୍ରାଧ୍ୟକ୍ଷ ଅମିତ ଶାହ। ଓଡ଼ିଶାରେ ବିଜେପିର ଲକ୍ଷ୍ୟ ରହିଛି ମିଶନ 120। ମିଶନ 120କୁ ଲକ୍ଷ୍ୟ ରଖିଛି ବିଜେପି ଓଡ଼ିଶାରେ ଏବଂ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଅମିତ ଶାହଙ୍କର ଆଜି ଗସ୍ତ ରହିଛି। ସେପଟେ ବିଜେଡିର ମିଶନ ରହିଛି 147, କଂଗ୍ରେସରେ ରହିଛି 85। ପ୍ରଶ୍ନ ଉଠୁଛି ବର୍ତ୍ତମାନ ଅମିତ ଶାହଙ୍କ ମିଶନ ଓଡ଼ିଶା 120 କେତେ ସଫଳ ହେବ, ଓଡ଼ିଶା ଭୋଟର ଏହାକୁ କେତେ ଗ୍ରହଣ କରିବେ?